ତ ଆଜି ଦେଖମା ଯେ ଏନ୍ତା କାଣା କାମ ପଡ଼ଲା ଯେ 3 କିଲୋମିଟର ଦୂରର ଜଙ୍ଗଲକେ ଯିବାର ପଡ଼ଲା ଆମକେ। ଆଉ ଦେଖମା ଯେ ଆମେ ଜଙ୍ଗଲନୁ ଫିରବାଟା ଏତ୍କି ବି ସହଜ ନାଇଁ ଥାଇ, ହେଲା ବହୁତ ମୁସ୍କିଲ ନା ଆସିଛୁଁ। ଆଉ ତାର୍ ସାଙ୍ଗେ ସାଙ୍ଗେ ଆଜି ଦିନ ଭରରେ କାଣା ସବୁ କନୁ, ଭିଡ଼ିଓର ଲାଷ୍ଟ ତକ୍ ସେ ଜିନିଷ ବି ଦେଖମା। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓକେ। Hey guys, welcome to my new vlog. ତ ଆଜି ଆମେ ସବୁ ଖାନା ପିନା ବାସି କୁସି ଖାଇକରି ସବୁ ରେଡ଼ି ହେଇଗଲୁ ନା। ଆଉ ନେଇକା ସବୁ ଯାର କାମେ ସେ ଗଲେ ନା, ଆମର କଳାକାର ମାନେ ବାଇକ୍ ଧରି ଗଲେ ତାଙ୍କର କାମକେ, ଆମେ ଯିମୁ ଆମର କାମକେ, ଆମ ବାପା ଆରୁ ମୁଇଁ କରି। ଆରୁ କାଁ କାମ କରମୁ ବେଲେ ଦେଖେଇ ଦଉଛେ, ଆମ ବାପା ଟଙ୍ଗିଆ ଲିସୁଛେ, ଆମେ ଯିମୁ ଟିକେ ଜଙ୍ଗଲ ସାଇଡ୍ ନା, ଆମର ଏ ଭଟା ଆଡ଼କେ। ଆରୁ ଗଛ ଖୁଟ କେତେଟା ଆନି ଉନା କରି ନେଇକା ଆମର ବାହାରକେ ବେରି ବୁରା ଦେମୁ ବୋଲଛୁଁ। ହେନା ଆଲୁ ବାଇଗଣ ଆଦେ ଆମ୍ମା କପଡ଼ା ମାନେ କାଚି ଦଉଛେ, ପାଏନ୍ ପୁନା କିଛି ଦେନି। ଟଙ୍ଗିଆ ଏଟା ଆନ୍ଧ୍ରା ଟଙ୍ଗିଆ, ଏଟା ଆନ୍ଧ୍ରା ବାଲା ଟଙ୍ଗିଆ।
ଟଙ୍ଗିଆ ଓଡ଼ିଶାର ଲୋକ ବୋଲ।
ଆନ୍ଧ୍ରା ଟଙ୍ଗିଆ। ତ ଏଇଟା ମାନେ ଯେନ୍ଟା ଅଛି ଯେ ଏଇଟା ମାନକେ ଚାଲ୍ ବେରି ଦେମୁ ବୋଲୁଛି ତରା ତରା। ଆର୍ ଏଇନା ଯେତ୍କି ଚାଷ ମୂଲା, ବାଇଗଣ, ଟମାଟୋ, ମିର୍ଚା, କାଁ କାଣା ମାନେ କରା ହେବା, ସବୁ ଟିକେ ସପୋର୍ଟ ହେବା ତ ସେନେ ଟିକେ ବେରେ ଦେମୁ ବୋଲୁଛୁଁ। ଆର୍ ଆମେ ବାହାରିଛୁଁ, ଏଇଟା ଏବେ ଯାଉଛୁଁ ଝାଟି କୁଟି କାଁ କାଣା ଆନମୁ ଗଛ ଖୁଟ ମାନେ। କାଁ ହେଲା? ସ୍କୁଲ ନାଇଁ? ରିଷଭକେ ଟିକେ ଦେଖମା। ସ୍କୁଲ ନାଇଁ ଯିବାର ବେଟା? ହଁ, ସ୍କୁଲ ନାଇଁ ଯିବା? ସ୍କୁଲ ଯିବା ନାଟକ ଚାଲିଛେ କେଇଟା? ହଁ, ନାଇଁ ଯା ବୋଲି କରି। ଓଇ। ସ୍କୁଲ ଯାଇ ଯା ବୋଲି କରନ୍ତା ହଉଛେ ତ ଏଟା। ତ ଚାଲ, ଆମେ ବାହାରୁଛୁଁ, ହେଁ। ଇଟା ଯାଉଛୁଁ ଆମେ ଡଙ୍ଗରକେ ହାଦେ। ଇଆଡ଼େ ପଲା ରୂପା ଚାଲିଛେ ଦେଖ। ରୋଡ ତରା ଜମି ପଟା ମାନକେ ସବୁ ପଲା ରୁପୁଛେ। ଆରୁ ଆମେ ଯିବାର ଅଛି ହେ ଆଗଲ ଡଙ୍ଗରକେ। ତ ବନେ ବାଟ ଚାଲା ପଡ଼ବା, ଚାଲସୁଁ, ହେଁ। ଏଟା ହାତୀ ଖେଦବା ଲାଗି ମଚା ମାରିଛନ୍ ଦେଖ। ସବୁ ଖେତ ବାଡ଼ି ମାନେ ଅଛେ, ଡଙ୍ଗର ତରିଆ ଯେତ୍କି ବି ଅଛେ ଯେ ଏଇଟା ସବୁ ରାତି ଆସିକରି ଏନେ ଶୁଇସନ୍, ଜଗସନ୍ ଆରୁ ହାତୀ ଖେଦସନ୍। କାଫି ଦୂର ଏନୁ ନା ଆର୍ ଚାଲବାର ଅଛେ ତା। ଚାଲବା ନା ତ ହାରି ଯିବାର, ସାମାନ କାଁଟା ଆନି କରାବ। ତ ଫାଇନାଲି ଆମେ ଡଙ୍ଗର ପହଞ୍ଚି ଗନୁ। ତ ଡଙ୍ଗରର ନଜାରା ଟିକେ ଦେଖମା। ଦେଖ, ଏଟା ମହୁଲ ଗଛ। ଆମ ବାପା ଆଏଲା, ମୁଇଁ ବି ଆଇଛେଁ, ଦୁଇ ଜଣ। ତ ଏଇନେ କେନ୍ କେନ୍ଟା ଦରକାରୀ ଗଛ ଖୁଟ ଛୋଟ ଛୋଟଟା ପୁରା ମାରି କରି ଖୁନ୍ଦେ ବୁଇ କରି ନେବାର ପଡ଼ବା। ଆଜିକାଲି ତ ହଲ୍ ଗାଏ କାଟଟା ଫୁରସତ ନାଇଁ ନା। ଯା ପାରମୁ ନେଇକରି ଯିମୁ, ଆର୍ ବାକିଟା ନାଇଁ ହେଲେ ଆର୍ କେତେବେଲେ ଦେଖମୁ। ନେଇକରି ଚାଲ୍ ଫାଲ୍ ବେରି ଦେଇକରି ଚାଷବାସ କରବାର ଅଛି। ସେନୁ ଅର୍ଗାନିକ୍ ବନବା ଏକଦମ ପୁରା। ସାର୍ ନାଇଁ ଦିଆ ହୁଏ, ଖତ୍ ଦିଆ ହେବା, ଗୋରୁ ଖତ୍, ଛେଲ୍ର ଛେଲଣି ମାନେ ଦିଆ ହେଇକରି କରାହେବା। ତ ଚାଲ ଆମେ ଦରକାରୀ ଜିନିଷ୍ ମାନେ ମାରସୁଁ। ହଁ, ଝାଲ ଝାଲ ହେଇଗଲି ନା ପୁରା ଡଙ୍ଗର ଚଗି ଚଗି। ତ ଏବେ ଏନୁ କେନ୍ କେନ୍ଟା ମାରବାଟା ମାରମା। ବୁଗୁଥିଲେ ସରେ ନାଇଁ ସେ ଜଙ୍ଗଲ। ବାଞ୍ଜି ଗଛ ଗୁଟେ ଅଛେ ହାତେ ଏନେ। କରଡି କରଡା ଅଛେ କି କେନ୍ତା ନାଇଁ ନା। ସବୁ ତ ଲୋକ୍ ନି ନି ଭାଗୁଛତ୍। ସକାଲୁ ବେଲ ବୁଡ଼ି ଯାଉଛେ ଡଙ୍ଗର ନେ, ଲୋକମାନେ ଆସି ଆସି କରି ନଉଛନ୍। ଚାଲ ଦେଖ କାଁ କାଁଟା ମିଲବା ଯେ, ହେଁ। ଏତ୍କି ମାରନୁ ଏଇଟା। ଆଦେ ମାରୁଛେ ଆମ ବାବା। ଏବେ ମୁଇଁ ରସି ଆନି ଯିବି, ରସି ଆରୁ ପାନ୍ ବୋତଲ ତଲେ ଅଛି। ପାନ୍ ବୋତଲ ଆର୍ ଆନନି କେଁ? ହଁ, ରସି ଆନି ଯାଉଛେ, ପୁରା ତଲେ ରଖିଦିଛେ ରସି। ସେଟା ଆନିକରି ବାନ୍ଧି ବୁନ୍ଧା କରି ପଲା ମନେ ଅଛେ। ଚାଲ। ତ ରସି ରୁସା ଆନି ସାରନୁ ଆର୍ ବାନ୍ଧା ଛନ୍ଦା ଚାଲିଛେ ହାଦେ। ପେଣା ବାନ୍ଧା ଚାଲିଛେ। ଏଟା ଦୁଇ ଲୋକ ଦୁଇଟା ପେଣା ବାନ୍ଧି ବୁନ୍ଧା କରି ଏବେ ଯିମୁ।
ଖୁବ୍ ଖୁବ୍ ଓଜନ ହଉଛି। ଆଦେ ରସି ଧରିଛେ ମୋରଟା, ହେଟା ବାନ୍ଧି ହେବା ଏବେ। ଏନେ ବାନ୍ଧି ସାରିଲେ ଆମେ ଯିମୁ ଘରକି। ଘରକେ ଗଲା ପରେ ଫେର୍ କାଁ କାଁଟା କର୍ମୁ ଯେ ଆର୍ ଆଗକେ ଦେଖମା ତ। ଗଛ ବୋଲସେ ଏ ରସି, ଏଟା ଆଟିଆ ଗଛର ରସି, ବୋଲେ ଗଛର ଛାଲି ନେ ରସି ରହିସି। ଆଦେ ଏନୁକ ରସି ବାହାର କରାହେବା ଏବେ। ଦେଖ ଦେଖ, ହଁ, ଏ ଛାଲି ଭିତରୁ ନୁ ଯେନ୍ ତାର୍ ପରଦି ରହୁଛେ, ଏଟା ରସି ଖୁବ୍ ମଜବୁତ ହେସି। ଶିଆଲ ଗଛ ନାଇଁ ମିଲବା ଶିଆଲ? ତ ଏଇଟା ଏବେ ହେ ଲାଷ୍ଟ ନେ ବାନ୍ଧି ଦିଆ ହେବା ଟିପି ଆଡ଼କେ। ବାନ୍ଧା ଛାନ୍ଦା ଚାଲିଛେ। ବାନ୍ଧି ବନ୍ଧା ସାରିଲେ ଏଟା ଖୁବ୍ ମଜବୁତ ରସି ଅଛି। ତ ସବୁ କିଛି ସରିଲା, ଏବେ ବୋହି କରି ଚାଲମୁ। ଇନୁ କରି 3 କିଲୋମିଟର, 3.5 କିଲୋମିଟର ଖଣ୍ଡେ ଆମର ଘର। ଖେଟୁ ଖେଟୁ ବ୍ୟାଣ୍ଡ ବାଜିଯିବା। ଦେଖ, ଏ ଡଙ୍ଗର ନୁ ଆସୁଛୁ। ଏନା ଥରେ ଥେବାନି, ଆମ ବାପା ପଛେ ଅଛେ, ଥେବିଛେ। ମନ ଟିକେ ଅଧିକ ବୁଇଛେ ଆମ ବାପା। ଠିଆ କରିଦେଇଛେ ଏଟା ମୂଲ ଗଛ ଗୁଟକେ। ଏନୁ ଆର୍ ଯିବାର ଅଛି ତା ଆର୍ 2.5 କିଲୋମିଟର, ଆର୍ 2.5 କିଲୋମିଟର ଯିବାର ଅଛି ତା। 2 ନମ୍ବର ଥର ଥେବାନ ଏଇଟା। କେନ୍ଦୁ ଗଛ ଗୋଟେ ପଛାଡ଼େ ଅଛି। ଆର୍ ଆମର୍ ଗାଁ ହାଦେ ଦେଖେଇ ଦଉଛେ। ଆମର୍ ଗାଁ ଘର ମାନ ଦିଶୁଛେ ଆଦେ। ଏଇଟା ଆମର୍ ପଡ଼ା ନାଇଁ ସେ, ଏଟା ଆମର୍ ପଡ଼ା ନାଇଁ। ଟ୍ରେନ୍ ଲାଇନ୍ ଡେଗି କରି ଯିବାର ପଡ଼ବା। ପଛାଡ଼େ ଆମ ବାପା ଅଛେ ଆଦେ। ଆର୍ ଅଛେ ତା ପାଖାପାଖି 1.5 କିଲୋମିଟର ହେବା, ଆର୍ ଯିବାର ଅଛି ତା। ଚାଲ ଘରକା। ଏନୁ କାଠ ଫିକି ଦେଇଛୁ ଆଦେ। ଆମ ବାପା ବି ଆଇଲା, ମୁଇଁ ବି ଆଇଲି, ଦୁଇ ଲୋକ। ପାନ୍ ପୁନା ସବ୍ ସରିଗଲା। ଘରକେ ଯାଇକରି ପାନ୍ ପୁନା ଟିକେ ପିଇସୁଁ। 4 ବାଜବାକେ ଯାଉଛେ, 4 ବାଜବାକେ ଯାଉଛେ ଆର୍ ପୁରା ନିକା ହାୱା ପବନ ଧୁକା କରେଲ କେନ୍ତା କରି ଆନୁଛେ। ମୁଇଁ ବେବା ଉଠିନି ଆସିକରି ଶୋଇ ଦେଇଥିଲି। ଆରୁ ହଁ ଦେଖ, ହେ ଯେନ୍ ଡଙ୍ଗର ଦିଶୁଛେ, ପୁରା ଧୋବ ଦିଶି ଆଲାନ ବର୍ଷା କାଜେ ହେଟା ମାନେ। ଇଆଡ଼େ ଆମ୍ମା ଖୁରିକିନା ଧୋଉଛେ, ମୁଇଁ ଚୁଆଁକେ ଢାକି ଢୁକା ଦେନି। ଆର୍ ଏବେ ବର୍ଷା ଆସବା ଲେଖା ଲାଗୁଛେ ହେଲା ବୋଲେ ଆଇବାର କଥା ତ। ଏ ଜଙ୍ଗଲ ନେ ଆସିଲା ନା, ଇଆଡ଼େ ଦିଶଲା ନା ବର୍ଷା। ଯଦି ବର୍ଷା ଖୁବ୍ ହେଲା ବୋଲେ ଆମେ ମାଛ ଧରି ଯିମୁ, ନାଇଁ ହେଲା ବୋଲେ ତ ଦେଖ କାଣା ହଉଛି ଯାହା। ପିଲାମାନକେ ଦେଖ, କାଇଁ ଯାଇଥିଲ? ଏ ହାୱା ଧୋକା ନାଇଁ ଦେଖବା? ବେଗ ରଖିଦିଅ ଜଲ୍ଦି। ଦେଖଲ, ମାକଡ଼ି ଉଡ଼ି ଦେଲେ ନା ଆଗଲୁ ନ। ସକାଳେ ନାଟକ କରୁଥିବେ କେନ୍ତା କର ଗଲେ ଯେ। ହେ ଦେ ଆମ୍ମା, ଆମ୍ମା ମଲି ଫୁଲ ଗଜରା ମାନେ ଖୁଚି କରଉଛି। ସାବୁନ ଗଛଟା ହେଟା। ବର୍ଷା ଆସବା କଥା ସାଲା ଆସି ନାଇଁ ପାରୁଛେ, ବେକାର ସହିତ କଲ କଲ ହଉଛି କେତେ ଗୁର୍ଦି। ନା, ଛୋଟ ଛୋଟ ବର୍ଷା ହଉଛେ ଆଦେ। ଯେତ୍କି ଦେଖଉଥିଲା ବର୍ଷା ହେତ୍କି ତୋଡ଼ନେ ନାଇଁ ଆସି ପାରବା ତା। ଦେଖୁଁ ଆଗକେ ଆର୍ କେତେ ଆସବା ଯେ। ତ ଟାଇମ୍ ହେଇଗଲା 6:55। ଆଉ ଏବେ କ୍ଷେତର କାମ ଆମର ବାହାରଟା କରିକି ନଉଛେ। ଅନ୍ଧାର ହେଲା, ନାଇଁ ଦେଖାଇ। ପୁରା ଧୁଲ ଧୁଲା ମୁଁ ଛିଚକି ଛାରା ପୁରା ଝାଲେ ଝାଲେ ଭିଜି ଯାଇଛେ। ତ ଏବେ ଯାଇକରି ଗଦା ବଡ଼ା ଟିକେ କରବି। ତ ସବୁ ଲୋକ ନିଜ ନିଜର ଧ୍ୟାନ ରଖ। କାଲକେ ଏଇ ଟାଇମ୍ ନେ ଫେର୍ ଥରେ ଭେଟମା। ସେତ୍କି ବେଲେ ତକ ଟାଟା, ବାଏ ବାଏ। ଗାଧା ବଡ଼ା କରି ଯାଇସି ମୁଇଁ ବି। ହଁ।